ବିଜେପି ଦେଖାଇଲା ଅସଲ ରୂପ। ନିର୍ବାଚନ ପୂର୍ବରୁ ଦେଉଥିଲା ବଡ଼ ବଡ଼ ଭାଷଣ, ଆଉ ଏବେ ଓଡ଼ିଆ ଅସ୍ମିତାକୁ ଭୁଲି ଖାଇଦେଲା ବିଜେପି। ବିନା ପରିଚାଳନା କମିଟିରେ ଚାଲିଛି ଶ୍ରୀମନ୍ଦିର କାମ। ଯେଉଁ କମିଟି ଥିଲା, ତାର କାର୍ଯ୍ୟକାଳ 8 ମାସ ତଳୁ ସରିଗଲାଣି, କିନ୍ତୁ ଏଯାଏଁ ନୂଆ କମିଟି ଗଠନ କରିପାରିନାହାନ୍ତି ରାଜ୍ୟ ସରକାର। ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ବିରୋଧୀ। ନିରଞ୍ଜନ ପଟ୍ଟନାୟକ ଅଭିଯୋଗ କରିଛନ୍ତି, ବିଜେପି ସରକାର ଶ୍ରୀ ଜଗନ୍ନାଥଙ୍କ ଭକ୍ତଙ୍କ ବିଶ୍ୱାସକୁ ଉପେକ୍ଷା କରୁଛନ୍ତି। ବିଜେଡି ବି ସେଇ କଥା କହିଛି। ରାଜ୍ୟ ସରକାର କାହିଁକି ଏ ପ୍ରସଙ୍ଗରେ ନୀରବ ଦ୍ରଷ୍ଟା ସାଜିଛନ୍ତି, ତାକୁ ନେଇ ପ୍ରଶ୍ନ ଉଠିବାରେ ଲାଗିଛି। ଶ୍ରୀମନ୍ଦିରର ପରିଚାଳନା କମିଟି ନାହିଁ। ଗତ ପରିଚାଳନା କମିଟିର କାର୍ଯ୍ୟକାଳ 3 ସେପ୍ଟେମ୍ବର 2024ରୁ ସରିଲାଣି, କିନ୍ତୁ ଏଯାଏଁ ଗଠନ ହୋଇପାରୁନି ନୂଆ କମିଟି। ଏଥିପାଇଁ ବିଜେପି ସରକାରଙ୍କୁ ସିଧା ନିଶାନା କରିଛନ୍ତି ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଓଡ଼ିଆ ଅସ୍ମିତାର ନାରା ଦେଇ ସରକାରକୁ ଆସିଥିବା ବିଜେପି ସରକାର କାହିଁକି ଓଡ଼ିଆ ଅସ୍ମିତା ଓ ବିଶ୍ୱର କୋଟି କୋଟି ଜଗନ୍ନାଥ ଭକ୍ତଙ୍କ ବିଶ୍ୱାସକୁ ଉପେକ୍ଷା କରୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ନିରଞ୍ଜନ। ବିଜେପି ସରକାରକୁ ବର୍ଷେ ପୂରିବାକୁ ଯାଉଛି, କିନ୍ତୁ କାହିଁକି ଏଯାଏଁ ଶ୍ରୀମନ୍ଦିର ପରିଚାଳନା କମିଟି ଗଠନ ହୋଇପାରିନାହିଁ ବୋଲି ନିରଞ୍ଜନ ପଚାରିଛନ୍ତି। ତାଙ୍କୁ ଜବାବ ଦେଇ ବିଜେପି ବିଧାୟକ ସରୋଜ ପାଢ଼ୀ କହିଛନ୍ତି, ଅସ୍ମିତା କ'ଣ ନିରଞ୍ଜନ ଜାଣିନାହାନ୍ତି? ଶ୍ରୀମନ୍ଦିର ପରିଚାଳନା କମିଟି ଗଠନ ହୋଇପାରିନଥିବାରୁ ବିଜେଡି ମଧ୍ୟ ବିଜେପି ସରକାର ଉପରେ ବର୍ଷିଛି। ରାଜ୍ୟର ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଓଡ଼ିଆ ଅସ୍ମିତା କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛି ବିଜେଡି। ବିଧାୟକ ଶାରଦା ଜେନା ପଚାରିଛନ୍ତି, ବିନା ପରିଚାଳନା କମିଟିରେ କେମିତି ରଥଯାତ୍ରାର ଠିକ୍ ପରିଚାଳନା ହେବ? ଓଡ଼ିଆ ଅସ୍ମିତା ନାରା ଦେଇ ବିଜେପି ସରକାରକୁ ଆସିବା ପରେ ସେହି ଅସ୍ମିତା ନାରାକୁ ଭୁଲି ଯାଇଛି। 11 ମାସର ବିଜେପି ସରକାର ବିଭିନ୍ନ କ୍ଷେତ୍ରରେ ଫେଲ୍ ମାରିଛି। ଜଗତର ନାଥ ଜଗନ୍ନାଥ ଓଡ଼ିଆ ଅସ୍ମିତାର ବଡ଼ ପରିଚୟ ହୋଇଥିବାରୁ ରାଜ୍ୟ ସରକାର ତୁରନ୍ତ ଶ୍ରୀମନ୍ଦିର ପରିଚାଳନା କମିଟି ଗଠନ କରନ୍ତୁ ବୋଲି ଦାବି କରିଛନ୍ତି ବିରୋଧୀ। ଏହି ପ୍ରସଙ୍ଗରେ ବ୍ୟାକଫୁଟ୍ରେ ରାଜ୍ୟ ସରକାର। Bureau report, ETV Odisha live.